ହ୍ୟାଲୋ ଗାଇଜ୍, ଆଜି ପୁରା ସନ୍ଧ୍ୟାରେ ଆସିଛି ଆପଣମାନଙ୍କ ପାଇଁ ବ୍ଲଗ୍ରେ। ତ ଇଏ ରହିଛି ଆମର ଗୋଟେ ସାହି, ଯେଉଁଟା ଗୋରୁ ପଲ, ମାନେ ଯେମିତିକି ଏଇଠି ବେଶୀ ଗୁହାଳ ରହିଛି। ଏଠି ବେଶୀ ଆଡ଼େ ଯାଇପାରୁନି, କାରଣ ମାନେ ମୁଁ ଏକଲା ହିଁ ଅଛି ଏପଟେ। ମାନେ ଡର କଣ୍ଟିଟା ନା, ଏଟା ନଟି ଜାଗାଟା, ସେଥିପାଇଁ ବେଶୀ ଜାଗା ଯାଇପାରୁନି। ତ ସେପଟେ ଗୋରୁ ପଲ ମାନେ ଅଛନ୍ତି, ମଇଁଷି ବି ମଧ୍ୟ ଅଛନ୍ତି, ସବୁ କିଛି ଏମିତି ଏଣ୍ଟରଟେନମେଣ୍ଟ ଅଛି। ଆଉ ସେପଟେ ନଟିଟା, ମାନେ ପୁରା ନଟିଟା। ଆଉ ସେପଟେ ତ ଗୋରୁ ପଲ ଅଛନ୍ତି। ଆଉ ଠିକ ଅଛି, ଆଉ କ'ଣ କହିବା, ସେପଟେ ସେମାନେ ଖାଉଛନ୍ତି। ମାନେ ଆଜି କହିଲି ସନ୍ଧ୍ୟାରେ ଆଜି ବ୍ଲଗ୍ଟି ବନେଇବା କେଉଁ ବିଷୟରେ ନା, ଏଇ ଯେଉଁ ଆମର ଗୋରୁ ପଲ ସବୁ ରହିଛନ୍ତି, ତ ଆମେ ସେଇ ବିଷୟରେ ଆଜି ନିହାତି ବ୍ଲଗ୍ଟି ବନେଇବା। ତ ଆସିଗଲି ଆପଣମାନଙ୍କ ପାଇଁ ବ୍ଲଗ୍ଟି ବନେଇବା ପାଇଁ। ତ ଆଉ ବେଶୀ ବାଟ ଯାଉନି, ପ୍ଲିଜ୍ କ୍ଷମା କରିଦେବେ। କାଲି ସକାଳ ହଉ ହେଲେ ବି ଯିବା, ଚାଲନ୍ତୁ। ସେ ମଇଁଷି ଅଛି ସେଠି, ହେଲା। ମଇଁଷିକୁ ଦେଖିଲେ ମୋର ଭାରି ଡର। ଗାଈକୁ ଯେତିକି ମାନେ ସ୍ନେହ କରେ, ମଇଁଷିକୁ ସେତିକି ମୁଇଁ ମାନେ ଗେହ୍ଲ ବେଶୀ କରେନି, କାରଣ ମୋତେ ମଇଁଷି ହିଁ ମାନେ ପସନ୍ଦ ନାହିଁ। ତ ଏମିତି ଭାବରେ ବ୍ଲଗ୍ଟି ରହିଛି, ଆପଣମାନଙ୍କୁ ଦେଖାଉଛି ପୁରା, ମାନେ ପୁରା ଯେଉଁ ରିଅଲ୍ କ୍ୟାମେରା ଦେଖାଉଛି, ସେମାନଙ୍କର ରହିଛନ୍ତି କେମିତି, ସେଇ ପୁରା ରିଅଲ୍ କ୍ୟାମେରା ହିଁ ଦେଖାଉଛି। ଆପଣ ଭିଡ଼ିଓରେ ଦେଖିଥିବେ କି ଆମେ ରିଅଲ୍ କ୍ୟାମେରାରେ ଦେଖିବା ଆଜି। ତ ଆସୁଛନ୍ତି ଜଣେ ଗାଈ ଧରିକି, ଆମେ ତାଙ୍କ ସହିତ ଟିକେ ମତାମତ ନେଇଯିବା, ନାଇଁ କି? ହଉ, ଆଉ ବିଜୟ କୁଆଡ଼େ ଯାଉଛ?
ବଳଦ ବାନ୍ଧି।
ଆଁ?
ବଳଦ ବାନ୍ଧିବ।
ବଳଦ ବାନ୍ଧି ଯାଉଛ? ଆଉ କିରା କୁହ।
ଚାଲ ଭାଇ।
କୁହ କିରା।
ପଳା ବଳଦ।
ସେ ତାଙ୍କ ବଳଦ ଆସୁଛି, ତ ଆମେ ମଧ୍ୟ ଫେରିଯିବା ଏଠୁ। ହଉ, ଆଜିର ଓଡ଼ିଶା ଭିଲେଜକୁ ଆମେ ଏଇଠି ସମାପ୍ତ କରିବା। ଦେଖେଇ ଦେଉଛୁ। ହଉ, ଆପଣମାନଙ୍କୁ କହିଥିଲି ଦେଖିବା ପାଇଁ। ହଉ, ଚାଲନ୍ତୁ ଦେଖିଦେବା ଆଜିର ସେଇ ବ୍ଲଗ୍, ଠିକ୍ ଅଛି। ଦେଖନ୍ତୁ, ଅଛି ମଇଁଷି ଇଆଡ଼ୁ, ଇଆଡ଼େ ସେମାନଙ୍କର ଗାଈ। ଆଉ ଏଠି ବଢ଼ିଆ ଭାବରେ ପୁରା ଅଛି, ମାନେ ମସ୍ତ ଲାଗୁଛି। ମାନେ ଗାଁଟା ପୁରା ଗାଁ ଭଳିଆ ହିଁ ଲାଗୁଛି ଏଇଟା ପୁରା, ମାନେ ଯେମିତି ପୁରା ସତକୁ ସତ ଗାଁ। ଇଏ ହେଉଛି ସତକୁ ସତ ଗାଁ। ଆଉ ବେଶୀ ବାଟ ଯିବାନି, ଗୁହାଳ ପଟକୁ ବେଶୀ ବାଟ ଯିବାନି, ଏତିକିରେ ହିଁ ରହିବା। ତ ସେଇ ଉଦ୍ଦେଶ୍ୟରେ ହିଁ ରହିଛି ଭିଡ଼ିଓଟି। ହଉ, ଗାଈକୁ ଆଜି ସେତିକି ଦେଖିବା, ଯିବା ଏଥର। ମୁଁ ପହଞ୍ଚିଗଲି, ଗୁହାଳ ବି ଶେଷ, ସବୁ କିଛି ଶେଷ। ଆଉ କ'ଣ କରିବା, ରାତିରେ ତ ଚାଲି ହେଉନି, ଯେତିକି ବି ଯାଉଛି ଯାଉଛି। ଆଉ ହଉ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ରହି ଗଲି।